ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
He is sacrificing the interest of the state in the parliament. So today you find in English Daily Times of India, there is a news item, "In U-turn, BJD backs river water dispute bill in Lok Sabha." Sir, ଏ ଗୃହରେ ମହାନଦୀ ଜଳ ବିବାଦ ସମ୍ପର୍କରେ କେତେ ଦିନ ଆଲୋଚନା ହେଇଛି, ଘମାଘୋଟ ଆଲୋଚନା ହେଇଛି ଏବଂ ଦୁଇଟା ଗୃହ କମିଟି ସେସନ ଗଠନ କରାଗଲା। ଗୋଟିଏ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ଦ୍ୱିତୀୟ ଗୃହ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ। ଗୋଟିଏ ବିଷୟରେ ଦୁଇଟା ଗୃହ କମିଟି ହୁଏ ନାହିଁ, କିନ୍ତୁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ସବୁ ଦଳର ନେତାମାନେ ସହମତି ପ୍ରକାଶ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟ ଆଉ ଗୋଟେ ଗୃହ କମିଟି ଗଠନ କରାଯାଉ ଇଏ ମହାନଦୀ ସମସ୍ୟା ସମାଧାନ କରିବା ପାଇଁ। କାହିଁକି ମହାନଦୀକୁ ଛତିଶଗଡ଼ ସରକାର ତାକୁ ବନ୍ଦ କରିଦେଇଛି ପାଣି, ଗୁଡ଼ାଏ ବ୍ୟାରେଜ ତିଆରି କରିଛି, ଗୁଡ଼ାଏ ଡ୍ୟାମ୍ ତିଆରି କରିଛି, ଯାହାଦ୍ୱାରା କି ହୀରାକୁଦକୁ ଯେଉଁ ପରିମାଣରେ ଜଳ ପ୍ରବାହିତ ହେଉଥିଲା ତାହା ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଖରାଦିନେ ନନ୍ ମନସୁନ୍ ସିଜନରେ ପାଣିର ଅଭାବ ଦେଖାଦେଇଛି। ବେଶ କିଛି ବର୍ଷ ହେଲା ଆମେ ସମସ୍ତେ ତାକୁ ଅନୁମାନ କରିପାରୁଛୁ, ଅନୁଭବ ମଧ୍ୟ କରୁଛୁ। ସାର୍, ବୌଦ୍ଧ ପାଖରେ କି ଚାରଛକ ପାଖରେ ମହାନଦୀ ଯେତେବେଳେ ପାର ହେବାକୁ ପଡ଼ୁଥିଲା ଅନୁଗୁଳ ସାଇଡ଼କୁ, ସେଇ ସମୟରେ ଡଙ୍ଗାରେ ଯିବାକୁ ପଡ଼ୁଥିଲା। ଏବେ ଲୋକେ ଚାଲିକରି ଯାଉଛନ୍ତି, ପାଣି ହେଉନାହିଁ, ଭୟଙ୍କର ପରିସ୍ଥିତି ଦେଖାଦେଇଛି। ଆମେ ସମସ୍ତେ ଏଠି ନିଷ୍ପତ୍ତି କଲେ ଯେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କଲେ ନାହିଁ। ବାଧ୍ୟ ହୋଇ ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। Supreme court Mahanadi water dispute tribunal ଗଠନ କରାଗଲା, କଲେ, କାର୍ଯ୍ୟ ଆରମ୍ଭ ହେଲା। ଅତଏବ ଆମକୁ ସୁପ୍ରିମକୋର୍ଟର ବି ଦ୍ୱାରସ୍ଥ ହେବାକୁ ପଡ଼ିଲା, ସମୟ ଅପେକ୍ଷା କରିବାକୁ ପଡ଼ିଲା। ଟ୍ରିବ୍ୟୁନାଲ ଦେନ୍ ଷ୍ଟାର୍ଟେଡ୍ ଫଙ୍କସନିଂ, ତାର କାର୍ଯ୍ୟ ଆରମ୍ଭ କଲା। ସେହି ସମୟରେ ଏଇ ଯେଉଁ କେନ୍ଦ୍ରରେ ଏନଡିଏ ସରକାର ଅଛି, ବର୍ତ୍ତମାନ ଯେଉଁ ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ, ସେ ବିଲ୍କୁ ବିରୋଧ କରୁଥିଲା ବିଜେଡି ସରକାର ରାଜ୍ୟର, ସେ ବିଲ୍କୁ ବିରୋଧ କରୁଥିଲା। ଏ ଗୃହରେ ଆଲୋଚନା ହେଇଛି। ଯଦିଓ ଏନଡିଏ ସରକାର ଥିଲା, ବିଜେପି ଦଳର ତତ୍କାଳୀନ ସଦସ୍ୟମାନେ, ବନ୍ଧୁମାନେ ଏକମତ ହେଇଥିଲେ ଯେ ଆମେ ସମସ୍ତେ ରାଜ୍ୟ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଦଳମତ ନିର୍ବିଶେଷରେ ଉଦ୍ୟମ କରିବା କଥା। ବାଚସ୍ପତିଙ୍କର ଚେମ୍ବରରେ, ସେଇଠି ଅଫିସ ଚେମ୍ବରରେ ମିଟିଂ ଡକାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ଦଳ, କଂଗ୍ରେସ ଦଳ, ବିଜେଡି ଦଳ ସମସ୍ତେ ଉପସ୍ଥିତ ଥିଲେ। ତ ଯୋଉ one tribunal for the whole country, ଜଳ ବିବାଦକୁ ନେଇକରି ଯୋଉ ଆଇନ ପ୍ରଣୟନ କରିବା ପାଇଁ କେନ୍ଦ୍ର ସରକାର ଯାଉଥିଲେ, ତାକୁ ଆମେ ବିରୋଧ କରିଥିଲେ। ତ ଏଇ ଗୃହ ଯେତେବେଳେ ବିରୋଧ କରିଥିଲା, ଧରି ନେବାକୁ ହବ ଯେ ଓଡ଼ିଶାବାସୀ ତାକୁ ବିରୋଧ କରିଥିଲେ। ତାହେଲେ କୋଉ ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟ ସରକାର ସେ ବିଲ୍କୁ ସମର୍ଥନ କଲେ? ବିଜେଡି ଦଳର ମାନ୍ୟବର ସଦସ୍ୟମାନେ ଲୋକସଭାରେ, ରାଜ୍ୟସଭାରେ କିଭଳି ଭାବରେ ୟାକୁ ସମର୍ଥନ ଦେଲେ? ମୂଳରୁ ତ ତାକୁ ବିରୋଧ କରାଯାଉଥିଲା। ବର୍ତ୍ତମାନ ଆଜି ବି ସମସ୍ତେ ଆମେ ଅନୁଭବ କରୁଛୁ, ମହାନଦୀରେ ପାଣି କମି କମି ଯାଉଛି। ଆମର ଆଶଙ୍କା ହେଉଛି ମହାନଦୀ ଶୁଖିଲା ହେଇଯିବ ଏବଂ ଓଡ଼ିଶାବାସୀଙ୍କର ଅପୂରଣୀୟ କ୍ଷତି ହେବ। ତ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ, ଏ ଗୃହର ନିଷ୍ପତ୍ତି ବିରୁଦ୍ଧରେ କିଭଳି ଭାବରେ ସରକାରୀ ଦଳର ସଦସ୍ୟମାନେ ସମର୍ଥନ ଦେଲେ ରାଜ୍ୟସଭାରେ ଏବଂ ଲୋକସଭାରେ, ଇଏ ହେଉଛି ଗୁରୁତର ବିଷୟ, ଦୁର୍ଭାଗ୍ୟଜନକ ବିଷୟ। ଏବଂ ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅତୀତରେ ବହୁତ କାର୍ଯ୍ୟକ୍ରମ, ବହୁତ ପଦକ୍ଷେପ ବିଜେଡି ଦଳ ନେଇଛି। ଯେତେବେଳେ ଜିଏସଟି ବିଲ୍ କଥା ଆସିଲା, ମୁଁ କହିଥିଲି ଗୃହରେ ଯେ ଏଇ ବିଲ୍ ପାସ୍ କରିବା ଦ୍ୱାରା ଓଡ଼ିଶା ରାଜକୋଷକୁ ଅଧିକା ଅର୍ଥ ଆସିବ ନା କମିଯିବ? ସେହି ସମୟରେ ମାନ୍ୟବର ମନ୍ତ୍ରୀ କହିଥିଲେ ଗୃହରେ, ନାଇଁ, ବଢ଼ିବ। କିନ୍ତୁ ତତ୍କାଳୀନ ଫାଇନାନ୍ସ ସେକ୍ରେଟାରୀ କହିଥିଲେ ଗଣମାଧ୍ୟମକୁ, ରାଜସ୍ୱ ବଢ଼ିବ ନା ନାହିଁ କୁହାଯାଇ ପାରିବ ନାହିଁ। It was a public statement. ବର୍ତ୍ତମାନ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି, ଜିଏସଟି ଦ୍ୱାରା ଆମର କ୍ଷତି ହେଇଛି। ପରବର୍ତ୍ତୀ ସମୟରେ ଡିମନିଟାଇଜେସନକୁ ସପୋର୍ଟ କଲେ, ଅନୁଭବ କଲେ ତା ଦ୍ୱାରା ରାଜ୍ୟର କ୍ଷତି ହେଇଛି। ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ଯୋଉଟା ବାରମ୍ବାର ଏ ଗୃହରେ କୁହାଯାଇଛି, that is the best in its subject in whole world. ଜନସାଧାରଣଙ୍କୁ ଅଧିକାର ଦିଆଗଲା ସବୁ ତଥ୍ୟ ଜାଣିବା ପାଇଁ, ସବୁ ଡାଟା ଜାଣିବା ପାଇଁ, ଯାହାଦ୍ୱାରା ବହୁତ ବଡ଼ ବଡ଼ ଦୁର୍ନୀତି ପର୍ଦ୍ଦାଫାଶ ହେଇଛି। ତାକୁ ସଂଶୋଧନ କରାଗଲା, ରାଜ୍ୟ ସରକାରଙ୍କର କ୍ଷମତା ସଂକୁଚିତ କରାଗଲା, ରାଜ୍ୟ ସରକାରଙ୍କର କ୍ଷମତା ସଂକୁଚିତ କରାଗଲା, ନାଗରିକମାନଙ୍କର କ୍ଷମତା ଅପହରଣ କରାଗଲା। ପାର୍ଲାମେଣ୍ଟରେ ବିଜେଡି ଦଳ ତାର ଘୋର ପ୍ରତିବାଦ କରିଥିଲା, ତାର ଘୋର ପ୍ରତିବାଦ କରିଥିଲା। କିନ୍ତୁ ଭୋଟ ଦେଲା ବେଳକୁ ସପକ୍ଷରେ ଦେଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଦେଲେ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଦେଲେ। ଟ୍ରିପଲ ତଲାକ ବିଲ୍ ଇଣ୍ଟ୍ରୋଡକ୍ସନ ଯେତେବେଳେ ହେଲା, ବିଜେଡି ଦଳ ବିରୋଧ କରିଥିଲା। କିନ୍ତୁ ଯେତେବେଳେ ତାକୁ ପାସ୍ କରାଗଲା ରାଜ୍ୟସଭାରେ ତାଙ୍କର ବିନା ସମର୍ଥନରେ ବିଜେଡି ଦଳର, ସେ ବିଲ୍ ପାସ୍ ହେଇପାରନ୍ତା ନାହିଁ। ଏ ହଠାତ୍ ପରିବର୍ତ୍ତନ କାହିଁକି ହେଇଯାଉଛି ଯେତେବେଳେ ଭୋଟ ହଉଛି? ରାଜ୍ୟସଭା ଗୋଟେ ଦାନ ଦେଇଦେଲେ। ଯଦିଓ ବିଜେପି ଦଳର ସଂଖ୍ୟା ନଥିଲା ରାଜ୍ୟସଭା ସଦସ୍ୟ ପଠାଇବା ପାଇଁ, ଏବଂ ଯାହାକୁ ପଠେଇଲେ ସେ ଏମିତି ବିରାଟ ବ୍ୟକ୍ତିତ୍ୱ ନୁହନ୍ତି କିମ୍ବା ନିର୍ବାଚିତ ହେଲା ପରେ ରାଜ୍ୟ ସ୍ୱାର୍ଥ ରକ୍ଷା କରିବା ପାଇଁ କୌଣସି ବକ୍ତବ୍ୟ ଦେବାର ମୁଁ ମୋ ନଜରକୁ ଆସିନାହିଁ। ସେଭଳି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଟେଲିଫୋନ କରିଦେଲେ ବୋଲିକିରି ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ଯୋଉଟା ଘୋଷଣା କରିଥିଲେ ବିଜେଡି ଦଳ ପ୍ରାର୍ଥୀ ବୋଲି, ତାକୁ କହିଲେ ବିଜେପି ଦଳ ପ୍ରାର୍ଥୀକୁ ଆମେ ସମର୍ଥନ ଦେବୁ। ଏସବୁ ଦଉଛନ୍ତି। ଦେଲା ପରେ ବି ଯଦି ରାଜ୍ୟ ସରକାର ଯାହା ମାଗୁଥାନ୍ତେ ରାଜ୍ୟ ସ୍ୱାର୍ଥ ପାଇଁ ତା ଆମେ ପାଉଥାନ୍ତୁ, ତାହେଲେ ବି ଗୋଟେ କ୍ୱେଶ୍ଚନେବଲ ଜିନିଷ ହେଇଥାନ୍ତା, ଡିବେଟେବଲ ପଏଣ୍ଟ ହେଇଥାନ୍ତା। କିନ୍ତୁ ରାଜ୍ୟ ସରକାର ଯାହା ଚିଠି ଲେଖିଲେ ବି ରାଜ୍ୟ ସ୍ୱାର୍ଥ ପାଇଁ ସେ ଶୁଣୁନାହାନ୍ତି। ମାନ୍ୟବର ମନ୍ତ୍ରୀମାନେ ଗୃହରେ ସ୍ୱୀକାର କରୁଛନ୍ତି ତାକୁ। ଅତଏବ ରାଜ୍ୟର ସ୍ୱାର୍ଥ ହାନି କରି, ରାଜ୍ୟର ସ୍ୱାର୍ଥ ହାନି କରି ଏଇ ବିଲ୍କୁ କାହିଁକି ସମର୍ଥନ ଦେଲେ, ଏ ରାଜ୍ୟ ସରକାର ତାର ଉତ୍ତରଦାୟୀ ଓଡ଼ିଶା ଜନସାଧାରଣଙ୍କ ପ୍ରତି। ଅତଏବ ମୁଁ ମୋ ଦଳ ତରଫରୁ ତାକୁ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହକୁ ନିଜେ ଆସି ସ୍ପଷ୍ଟୀକରଣ ଦିଅନ୍ତୁ, ରାଜ୍ୟର କୋଉ ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ଟ୍ରିବ୍ୟୁନାଲ ଗଠନ ପାଇଁ ଏ ଯୋଉ ବିଲ୍ ହେଇଛି ତାକୁ ସମର୍ଥନ ଜଣେଇଲେ। ବର୍ତ୍ତମାନ କ'ଣ ହଉଛି? One nation, one election, one nation, one tax, one nation, one law. ତାପରେ ହେବ one nation, one party, one nation, one leader of the ruling party. କୁଆଡ଼କୁ ଆମେ ଯାଉଛୁ? Is it to promote the nation's interest? Yes, that's also true. That will also come in the coming days. One nation, one religion.
ତ ଏଭଳିଆ ହେଲେ ଟୋଟାଲ ଡିକ୍ଟେଟୋରିଆଲ ଆଟିଚ୍ୟୁଡ ଆସିଯିବ ଏବଂ ଗଣତନ୍ତ୍ର ଧ୍ୱଂସ ହେଇଯିବ, ଭାରତବର୍ଷ ଖଣ୍ଡ ବିଖଣ୍ଡିତ ହେଇଯିବ, ଅଶାନ୍ତ ବାତାବରଣ ଦେଖାଦେବ ଏବଂ ଏ ଦେଶ ଧ୍ୱଂସ ହେଇଯିବ। I request the Honorable Chief Minister, if really there is any hidden agenda which would promote the state, not promote a party or an individual, if there is something kept secret which will develop the state, develop the economic, social condition of the people of the state, then he should take the house into confidence. ଏବଂ ମହାନଦୀରେ କେନ୍ଦ୍ର ସରକାରଙ୍କର ପଦକ୍ଷେପକୁ ସମର୍ଥନ ଦେଇ ବହୁତ ମସ୍ତ ବଡ଼ ଭୁଲ କରିଛନ୍ତି ଏବଂ ମୁଁ ନିଶ୍ଚିତ ୟାକୁ ଯଦି ସଂଶୋଧନ ନ କରିବେ ଠିକ ସମୟରେ ପସ୍ତେଇବେ, ଆଉ ସେତେବେଳେ ସମୟ ନଥିବ, ତାଙ୍କୁ କେହି ସୁରକ୍ଷା ଦେଇପାରିବେ ନାହିଁ। Thank you.